ମୋ ଭାଗ୍ୟ ମତେ ଆଜି ତୋ ପାଖକୁ ନେଲା ଟାଣି, ତୋ ନା ସାଥେ ଲେଖା ମୋରି ନା। ତୁ ତ ମୋର, ତୁ ତ ମୋର ଫେସବୁକ୍ ନାୟିକା। ନିଶା ମ୍ୟାଡ଼ାମ ଆମକୁ ବୁକ୍ କରିଛନ୍ତି। ମୁଁ ସେ ଯାଇଥିଲି ଆଇଟମ୍ ଡ୍ୟାନ୍ସ କରିବା ପାଇଁ, ତାଙ୍କ ସାଙ୍ଗରେ ରିଲ୍ସ ବନେଇଥିଲି, ସେ ମୋତେ କୋଲାବରେସନ୍ କରିଥିଲେ। ତାରିଣୀ ଗଣନାଟ୍ୟ ପରିବାର ତରଫରୁ, ଏଣ୍ଟାୟାର ମ୍ୟୁଜିକ୍ ଟିମ୍ ତରଫରୁ ଆପଣମାନଙ୍କୁ ଅଶେଷ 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 ଧନ୍ୟବାଦ। ଏବଂ ତାରିଣୀ ଗଣନାଟ୍ୟରେ ଆମେ ବୁକ୍ ହେଇଛୁ, ନିଶା ମ୍ୟାଡ଼ାମ ଆମକୁ ବୁକ୍ କରିଛନ୍ତି। ଆମେ ଯେତିକି ଦେଖିଛୁ, ଯେତିକି ବି ଆଜି ପର୍ଯ୍ୟନ୍ତ ହେଲାଣି, ନିଶ୍ଚିତ ଭଲ ହେବ ବୋଲି ଆଶା ଭରସା ଅଛି।
ଚାରିଖଣ୍ଡି ନାଟକ ନେଇକି ଆସିଛି।
ଆଜ୍ଞା।
ଗୋଟେ ଫେସବୁକ୍ ନାୟିକା।
ତିନି ଖଣ୍ଡ ନାଟକ ଏଠି ହବ, ଆଉ ଖଣ୍ଡ ନାଟକ ଫିଲ୍ଡରେ ହବ।
ଫିଲ୍ଡରେ ହବ।
ଆଜ୍ଞା।
ଏବେ ଯାତ୍ରାପାଟି ରିହର୍ସାଲ ଚାଲିଛି, 7 ତାରିଖରେ ନୂଆ ଇଏ ନେଇକି ଆସୁଛି।
ଆଜ୍ଞା।
ଆପଣ କ'ଣ କରନ୍ତି?
ମୁଁ ସିଙ୍ଗର ଅଛି।
ସିଙ୍ଗର। କୋଉ ଫେସବୁକ୍ ନାୟିକା ଗୋଟେ ନାଟକ ଆସୁଛି।
ଆଜ୍ଞା।
ତା ଭିତରେ ଆପଣ ଗୀତ ଗାଇଛନ୍ତି?
ଆଜ୍ଞା।
କ୍ୟାମେରା।
ଜଷ୍ଟ ତ ଗୀତଟା ହେଲା ସାର୍, ଏ ଗୀତ ଏବେ କଲେ, ଫିନିସିଂ ହେଇନି। ଆପଣ ପହଞ୍ଚିଲେ।
ଟିକେ ଆପଣଙ୍କ ସ୍ୱରରେ ଗାଇଦେବେ ସେ।
ତଥାପି ଲିରିକ୍ସ ମନେ ନାହିଁ, ମୋବାଇଲ ଖୋଜିବାକୁ ପଡ଼ିବ। ଆଉ ଗୀତ ବହୁତ ଭଲ ହେଇଛି, ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଯଦି ଭୁଲ ଥିବ କ୍ଷମା କରିବେ, କାରଣ କମ୍ପ୍ଲିଟ୍ ହେଇନି ଗୀତଟା। ଆଉ ଲେଖିଦେଲି, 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 ଲେଖିଦେଲି ତୋରି ନା, ତୋରି ନା, ତୋରି ନା, ତୋରି ନା। ମୋ ଭାଗ୍ୟ ମତେ ଆଜି ତୋ ପାଖକୁ ନେଲା ଟାଣି, ତୋ ନା ସାଥେ ଲେଖା ମୋରି ନା। ତୁ ତ ମୋର, ତୁ ତ ମୋର ଫେସବୁକ୍ ନାୟିକା, ତୁ ତ ମୋର, ତୁ ତ ମୋର ଫେସବୁକ୍ ନାୟିକା। Thank you.
ସେମାନଙ୍କ ଫେସବୁକ୍ ନାୟିକା ନାଟକ ହିଟ୍ ହେବ ବୋଲି ଲାଗୁଛି, ଗୀତ ସମସ୍ତଙ୍କ ପାଖରେ ପହଞ୍ଚିବ।
ଗୀତ ତ ନିଶ୍ଚିତ ଭଲ ହବ, କାରଣ ଗୀତ ବର୍ତ୍ତମାନ ରିହର୍ସାଲ ଚାଲିଛି, ଗୀତଟା କମ୍ପ୍ଲିଟ୍ ହେଇନି। ଜଷ୍ଟ ମାନେ ସରିଲା ଗୀତଟା, ରଫ୍ ପେଟ ନେଇକି ସରିଲା, ରଫ୍ରେ ସରିଲା। ଆଉ ତା ଫିନିସିଂ ହବ, ମ୍ୟୁଜିକ୍ ଆହୁରି ଲାଗିବ, ତାପରେ ଗୀତଟା ଭଲ ଲାଗିବ ବୋଲି ଆଶା ଅଛି।
ଗାଇଥିଲେ କୌଣସି ଯାତ୍ରା?
ହଁ, ମୁଁ ଥିଲି, ମୋ 10 ବର୍ଷ ଚାଲିଛି କଣ୍ଟିନ୍ୟୁ।
ଆଉ ନିଶା ମାନଙ୍କ ପାଟିକୁ ଆସିଲେ କେମିତି କ'ଣ ଅଫର ଆସିଥିଲା?
ଆକ୍ଚୁଆଲି ଆମେ ଅଲଗା ପାର୍ଟି ଗୋଟେ ଯାଇଥିଲୁ, ସେଠି ଡିଷ୍ଟର୍ବାନ୍ସଟେ ହେଲା, ପଳେଇ ଆସିଲୁ, ଘରେ ଥିଲୁ। ନିଶା ମ୍ୟାଡ଼ାମ ସାଙ୍ଗରେ ଆମର କ'ଣ କି, ମୁଁ ତାଙ୍କ ସାଙ୍ଗରେ ରିଲ୍ସ କିଛି ବନେଇଥିଲି। ଆମ ପାର୍ଟି, ମୁଁ ଆର ବର୍ଷ ଯେତେବେଳେ ରାଜଧାନୀରେ ଥିଲି, ମୁଁ ସେ ଯାଇଥିଲି ଆଇଟମ୍ ଡ୍ୟାନ୍ସ କରିବା ପାଇଁ, ମୁଁ ତାଙ୍କ ସାଙ୍ଗରେ ରିଲ୍ସ ବନେଇଥିଲି, ସେ ମୋତେ କୋଲାବରେସନ୍ କରିଥିଲେ ଆଉ ବହୁତ ହି ଭଲ ବି ହେଇଥିଲା। ସେଠୁ ସେ ଫ୍ରେଣ୍ଡ ଲିଷ୍ଟରେ ଥିଲେ, ଯେହେତୁ ସେ ପାର୍ଟି କଲେ, ଫୋନ୍ କରିକି ଆମକୁ ଫୋନ୍ କଲେ, "ଆରେ ତୁମେ ଅଛ ନା କୁଆଡ଼େ ଯାଇଛ?" ମୁଁ ନା, ଆମ ଘରେ ଅଛୁ। ଆଉ ହଉ, ପାର୍ଟିକି ଆସ, କଥା କଥା ହେଲେ, ଡକେଇଲେ, ଯେଉଁ ଆସିଲୁ। ଆସିଲା ପରେ ଯାହା କଣ୍ଡିସନ୍ ସେମାନେ କଲେ, ଆମ କଣ୍ଡିସନ୍ ସବୁ।
ଅନ୍ୟ ପାର୍ଟିଠୁ ନିଶା ଅଧିକ ଟଙ୍କା ଦେଇକି ଆଣିଲେ?
ନାଇଁ, ଅଧିକା ନୁହେଁ, ଯେହେତୁ ମ୍ୟାଡ଼ାମ ଏବେ ନୂଆ କରୁଛନ୍ତି, ଆଉ ତେଣୁ ସେ ଅନୁସାରେ ସେ ବେଶୀ ବଜେଟ୍ ବି କରିନାହାନ୍ତି, ଫାଷ୍ଟ ବର୍ଷ ନା। ତଥାପି ଯେତିକି କରିଛନ୍ତି ଆମକୁ ଠିକ୍ ଅଛି, ସେ ବି ଭଲ ଅଛି।